ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ମାନସିକ ଦକ୍ଷତା। ମାନସିକ ଦକ୍ଷତାରେ ଟୋଟାଲ୍ ଆମର 10ଟି ପାଠ ଅଛି। ଆଜି ଆମେ ପଢ଼ିବା ପ୍ରଥମ ପାଠ। ପ୍ରଥମ ପାଠ କ'ଣ ନେଇଛି ସାର୍? ଆମର ଭିନ୍ନତା ଭିତ୍ତିକ ପ୍ରଶ୍ନାବଳୀ, ଯଦି ଇଂଲିଶରେ କହିବା problems on odd one out। ଠିକ୍ ଅଛି, ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ମିନିଂ ବୁଝେଇବି, ତା ମାନେ କ'ଣ ସବୁକିଛି ବୁଝେଇବି। ବ୍ୟସ୍ତ ହେବାର କିଛି ନାହିଁ, ଧୀରେ ଧୀରେ ବୁଝେଇବି, ବେଷ୍ଟ ହିସାବରେ ବୁଝେଇବି। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଏବଂ ସବୁଠୁ ବେଶୀ ମାର୍କ ମାନସିକ ଦକ୍ଷତାରେ ଆସେ, ଆମର 50 ମାର୍କ ଆସେ, ବୁଝିପାରିଲେ ନା ନାହିଁ? ଏବଂ 10ଟି ପାଠ ଅଛି, 10ଟି ପାଠରୁ ଚାରି ଚାରୋଟି ପ୍ରଶ୍ନ ଆସିବ, ଟୋଟାଲ୍ 40ଟି ପ୍ରଶ୍ନ ଆସିବ। ଏବଂ ଗୋଟିଏ ଆମର ଯେଉଁ ପ୍ରଶ୍ନ ଥିବ 1.25 ମାର୍କ ମିଳିବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ବୁଝିବା। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ 2 ନମ୍ବରରେ ଉଦାହରଣ ଦେଇକି ମୁଁ ଆପଣମାନଙ୍କୁ ବୁଝାଉଛି। କ'ଣ ଚାରୋଟି ଚିତ୍ର ଆପଣମାନଙ୍କୁ ପ୍ରଶ୍ନରେ ଦିଆଯାଇଥିବ। କେତୋଟି ଚିତ୍ର ଦିଆଯାଇଥିବ ସାର୍? ଚାରୋଟି ପ୍ରଶ୍ନ ଆପଣମାନଙ୍କୁ ଦିଆଯାଇଥିବ। ୟେସ୍, ଚାରୋଟି ଚିତ୍ର ଆପଣମାନଙ୍କୁ ଦିଆଯାଇଥିବ। ଏହି ଚାରୋଟି ଚିତ୍ର ଭିତରେ ତିନିଟି ଚିତ୍ର ସମାନତା, ତିନୋଟି ଚିତ୍ର ମଧ୍ୟରେ ସମାନତା ଥିବ। ସମାନତା ମାନେ ସମାନ ଥିବେ ଏବଂ ଗୋଟିଏ ଚିତ୍ର ଆପଣଙ୍କର ଅଲଗା ଥିବ। ମାନେ ସିମ୍ପଲି ବୁଝନ୍ତୁ ଆପଣମାନେ, ଏଇ ଚାରୋଟି ଚିତ୍ର ଭିତରୁ କେଉଁଟା ଅଲଗା? ଠିକ୍ ଅଛି, କେଉଁଟା ଅଲଗା ଦେଖିବା ସାର୍। ଦେଖନ୍ତୁ, ଏଠି ତିନୋଟି ଅଛି, ଏଠି ତିନୋଟି ଅଛି, ଏଠି ଚାରୋଟି, ଏଠି ଚାରୋଟି, ଏଠି ଦୁଇଟି, ଏଠି ଦୁଇଟି। କିନ୍ତୁ ଏଠି ଦେଖନ୍ତୁ, ଏଠି ଦୁଇଟି ଏବଂ ଏଠି ତିନୋଟି ଅଛି, ହଁ ନା ନାହିଁ? ତ ଆମର ଅଲଗା କେଉଁଟା ହେଲା ସାର୍? ଅପସନ୍ ନମ୍ବର ବି ହେଲା ନା ନାହିଁ? ୟେସ୍, ଏତିକି ବୁଝିପାରିଲେ? ଏମିତି ସବୁ ଆସିବ। 1 ନମ୍ବରରେ ଆପଣମାନେ ବୁଝିପାରିନଥାନ୍ତେ, ସେଥିପାଇଁ ମୁଁ 2 ନମ୍ବରରେ ବୁଝେଇଲି। 1 ନମ୍ବର ପ୍ରଶ୍ନ କରିବା ଚାଲନ୍ତୁ। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନରେ ଭଲ ହିସାବରେ ଆପଣମାନେ ଦେଖନ୍ତୁ, ସିଧା ସିଧା ଗାର ଅଛି। ୟେସ୍, କ'ଣ ଅଛି ସାର୍? ସିଧା ସିଧା ଗାର ଅଛି। କ'ଣ ଅଛି ସାର୍? ସିଧା ସିଧା ଗାର ଅଛି। କିନ୍ତୁ ଏଠି ଦେଖନ୍ତୁ ଆପଣମାନେ, ଟିକେ ଟେଢ଼ା ଅଛି, ଅଛି ନା ନାହିଁ? ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଅଲଗା ହେବ ଏଇ ତିନୋଟି ଠାରୁ। କ'ଣ ଅଲଗା? ଅପସନ୍ ନମ୍ବର ଏ ଅଲଗା। ୟେସ୍, ସେମିତି ବି ଆମର 2 ନମ୍ବର ତ ଅଲରେଡ଼ି ମୁଁ ଆପଣମାନଙ୍କୁ ବୁଝେଇ ସାରିଛି। ୟେସ୍, ବୁଝିପାରିଲେ? ଆଉ ଥରେ ବୁଝେଇଛି। ଏଠି ତିନୋଟି ଅଛି, ଏଠି ମଧ୍ୟ ତିନୋଟି, ଏଠି ଦୁଇଟି, ଏଠି ତିନୋଟି, ଏଠି ଚାର, ଏଠି ଚାରି, ଏଠି ଦୁଇ, ଏଠି ଦୁଇ। ଦେଖନ୍ତୁ କ'ଣ ତିନ ତିନୋଟି ଅଛି, ଚାର ଚାରୋଟି ଅଛି, ଏଠି ମଧ୍ୟ ଦୁଇ ଦୁଇଟି ଅଛି। କିନ୍ତୁ ଅଲଗା କ'ଣ ହେଲା ସାର୍? ଏଠି ଉପରେ ଦୁଇ, ଏଠି ତିନି ଅଛି। ଅଲଗା ହେଲା ନା ନାହିଁ? ୟେସ୍, ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ସେମିତି 3 ନମ୍ବରକୁ ଯିବା। ତ୍ରିଭୁଜ ଭିତରେ ତ୍ରିଭୁଜ, ଚତୁର୍ଭୁଜ ଭିତରେ ଚତୁର୍ଭୁଜ, ଗୋଲାକାର ଭିତରେ ଗୋଲାକାର। କିନ୍ତୁ ଏଠି ତ୍ରିଭୁଜ ଭିତରେ ଗୋଲାକାର ଅଛି, ଅଲଗା। ଆମର 3 ନମ୍ବରର ସି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରୁଛନ୍ତି ନା ନାହିଁ? ୟେସ୍, ନେକ୍ସଟ ଦେଖନ୍ତୁ, 4 ନମ୍ବର ଯିବା। କେତେ ନମ୍ବର ଯିବା? 4 ନମ୍ବର ଯିବା। ଦେଖିବା ଭଲ ହିସାବରେ ଆପଣମାନେ ଦେଖନ୍ତୁ କେମିତି ଏଇସବୁ କିଛି ହେଉଛି। ଏ ବି ସି ଡି ଇଆଡ଼େ ବୁଲିଲା, ଠିକ୍ ଅଛି। ମାନେ ଘଣ୍ଟା କଣ୍ଟା ଆମର ଯେଉଁ ଯେଉଁ ଦିଗରେ ବୁଲେ, ବୁଝିପାରୁଛନ୍ତି? ଘଣ୍ଟା ଦେଖିଛନ୍ତି ନା? ଘଣ୍ଟା ଘଡ଼ି। ଏ ବି ସି ଡି ଇଆଡ଼େ ବୁଲିଲା, ଠିକ୍ ଅଛି ସାର୍। ତାପରେ ଏ ବି ସି ଡି ଇଆଡ଼େ ବୁଲିଲା, କିନ୍ତୁ ଏ ବି ସି ଡି ଇଆଡ଼େ ବୁଲୁଛି। ୟେସ୍, ଏବେ ଅଲଗା କେଉଁଟା ହେଲା ଆପଣମାନେ କୁହନ୍ତୁ ଟିକେ ମୋତେ। ଦେଖନ୍ତୁ, ଏଇଟା ତ ଆମର ଘଣ୍ଟା କଣ୍ଟାରେ ବୁଲୁଛି, ମାନେ ଆମର ଘଡ଼ି ଯେମିତି ବୁଲେ, ଏଇଟା ମଧ୍ୟ ଘଡ଼ି ଯେମିତି ବୁଲେ ବୁଲୁଛି, ଏଇଟା ମଧ୍ୟ ଘଡ଼ି ଯେମିତି ବୁଲେ ବୁଲୁଛି। କିନ୍ତୁ ଏଇଟା ଓଲଟା ବୁଲୁଛି। ଓଲଟା ବୁଲୁଛି ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ? ୟେସ୍। ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ବେଷ୍ଟ ହିସାବରେ ବୁଝି ହେଉଛି, ଠିକ୍ ଅଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। କାହିଁକିନା ଏଇ ଚ୍ୟାନେଲରେ ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ପାଇଁ ସବୁକିଛି ଆପଣମାନଙ୍କୁ ଫ୍ରିରେ, ଠିକ୍ ଅଛି, ମେଟେରିଆଲ୍ସ, ଭିଡ଼ିଓ ସବୁକିଛି ମିଳିବ। ଚିନ୍ତା କରିବାର କିଛି ମଧ୍ୟ ନାହିଁ। 5 ନମ୍ବର ପ୍ରଶ୍ନକୁ ଦେଖିବା, ଭଲ ହିସାବରେ ଦେଖନ୍ତୁ। ଦେଖନ୍ତୁ, ଏଇ ଦୁଇଟିକୁ ମିଶାନ୍ତୁ, କେତେ ହେଲା ସାର୍? 5 3 8। ଏଇ ଦୁଇଟିକୁ ମିଶାନ୍ତୁ, 6 2 8। ଠିକ୍ ଅଛି, ଠିକ୍ ଅଛି ସାର୍। ଏଇ ଦୁଇଟିକୁ ଦେଖନ୍ତୁ, 7 8 9 ହେଲା, ଠିକ୍ ଅଛି। 6 3 କେତେ ହେଲା ସାର୍? 9। ୟେସ୍, ସମାନ ସମାନ ବାହାରୁଛି। ଚାଲନ୍ତୁ, 8 2 କେତେ ହେଲା ସାର୍? 10। 7 3 କେତେ ହେଲା ସାର୍? 10। କିନ୍ତୁ ଏଠି ଦେଖନ୍ତୁ, 5 1 6 ହେଲା ଏବଂ 4 3 7 ହେଲା। ଅଲଗା ଅଲଗା ହେଲା ଆପଣଙ୍କର, ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ଅଲଗା ଅଲଗା ହେଲା। ତ ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, କାହିଁକିନା ଏଇଟା ଅଲଗା ହେଇଗଲା, ଆମମାନଙ୍କୁ ଅଲଗା ବାଛିବାର ଥିବ, ବୁଝିପାରିଲେ? ଠିକ୍ ଅଛି ସାର୍, ଠିକ୍ ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ 6 ନମ୍ବର। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାର ଥିଲା କି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ କେବଳ 25ଟି ପ୍ରଶ୍ନ କରାଇବି ଏବଂ ବାକି ତକ ଯେତେ ବି ପ୍ରଶ୍ନ ମୁଁ ଆପଣମାନଙ୍କୁ ପାଖାପାଖି 30ଟି ପ୍ରଶ୍ନ ପ୍ରାକ୍ଟିସ୍ ପାଇଁ ଦେବି, ସେଇଟା ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେବି।
ଯେଉଁମାନେ ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୁଅନ୍ତୁ। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, 6 ନମ୍ବର କ'ଣ? 6 ନମ୍ବର, 6 ନମ୍ବରର ଦେଖନ୍ତୁ, ଏଠି TEN ଅଛି, ତାପରେ TEN ଅଛି, TEN ଅଛି, କିନ୍ତୁ ଏଠି PEN ଅଛି। ପି ଗୋଟେ ଅଲଗା ଅଛି ନା ନାହିଁ? ୟେସ୍, ତ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ୟେସ୍, ବୁଝିପାରୁଛନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା ସାର୍, 7 ନମ୍ବର ପ୍ରଶ୍ନକୁ। ଛୋଟିଆ ଛୋଟିଆ ଜିନିଷ ଆପଣମାନଙ୍କୁ ଦେଖିବାର ଥିବ, ହେଲା। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ ଏଇ ଚାରୋଟି ଚିତ୍ରକୁ ଭଲ ହିସାବରେ ଆପଣମାନେ ଦେଖନ୍ତୁ। ତ୍ରିଭୁଜର ଏଇ ଯେଉଁ ମୁନିଆ ଚିହ୍ନ ଅଛି, ଠିକ୍ ଅଛି, ଏଇଟା ଭିତର ଆଡ଼କୁ ଅଛି। କ'ଣ, କେଉଁ ଆଡ଼କୁ ଅଛି ସାର୍? ଭିତର ଆଡ଼କୁ ଅଛି। ୟେସ୍, ବୁଝୁଛନ୍ତି ଆପଣମାନଙ୍କୁ? ଭିତର ଆଡ଼କୁ ଅଛି। କିନ୍ତୁ ଏଠି ଦେଖନ୍ତୁ, ଏଠି ନାହିଁ। ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି? ତ୍ରିଭୁଜର ଯେଉଁ ମୁନ ଅଛି, ମୁନିଆ, ଠିକ୍ ଅଛି, ସେଟା ଭିତର ଆଡ଼କୁ ଅଛି। ଏଠି ମଧ୍ୟ ଭିତର ଆଡ଼କୁ, ଏଠି ମଧ୍ୟ ଭିତର ଆଡ଼କୁ, ଏଠି ମଧ୍ୟ ଭିତର ଆଡ଼କୁ, କିନ୍ତୁ ଅପସନ୍ ନମ୍ବର ଏରେ ନାହିଁ, ଅଲଗା ଅଛି। ୟେସ୍, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା ସାର୍, 8 ନମ୍ବର। 8 ନମ୍ବରକୁ ଦେଖିଲେ ଜଣାପଡ଼ୁଛି କ'ଣ ନା ସାର୍? ଦେଖିଲେ ଜଣାପଡ଼ୁଛି, ଦେଖିବା। ଦେଖନ୍ତୁ, ଏଇଟା ସବୁ ଛୋଟ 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 ଅଛି, ହଁ ନା ନାହିଁ? ଛୋଟ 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 ଅଛି ଏଇଟା। ୟେସ୍, ଛୋଟ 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 ଅଛି, କିନ୍ତୁ ଏଠି ଆମର ବଡ଼ ବଡ଼ ଅଛି। ଅପସନ୍ ନମ୍ବର ବି ଅଲଗା ଅଛି ତିନୋଟି ଠାରୁ। ଠିକ୍ ଅଛି, ତ 8ର ବି ହେବ ରାଇଟ୍ ଆନ୍ସର୍। ୟେସ୍, ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯିବା ସାର୍ 9 ନମ୍ବର ପ୍ରଶ୍ନକୁ। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 9 ନମ୍ବର ପ୍ରଶ୍ନକୁ। ଭଲ ହିସାବରେ ଦେଖନ୍ତୁ, ଏଇ ଯେଉଁ ଚାରୋଟି ଚିତ୍ର ଅଛି, ଠିକ୍ ଅଛି, ଏଇ ଯେଉଁ ଗୋଲଟା ଏଇଟା ଭିତରେ ଅଛି, ହଁ ନା ନାହିଁ? ଦେଖନ୍ତୁ, କିନ୍ତୁ ଏଠି ନାହିଁ। ଏଠି ଅଛି କି? ହଁ ସାର୍, ଅଛି। ଏଠି ଅଛି କି? ହଁ ସାର୍, ଅଛି। ମାନେ ଅପସନ୍ ନମ୍ବର ବି ତ ଅଲଗା ହେବ ନା ସାର୍? ବୁଝିପାରୁଛନ୍ତି ଆପଣମାନେ? ଠିକ୍ ଅଛି। ଏଇ ଯେଉଁ ଗୋଲଟା ଅଛି, ଏଇ ଯେଉଁ ଗୋଲ ଚିହ୍ନ ଆପଣଙ୍କର, ଏଇ ଏମିତି ଯେଉଁ ଗୋଲ ଚିହ୍ନ ଅଛି, ଏଇଟା ସବୁ ଭିତରେ ଅଛି, ହଁ ନା ନାହିଁ? ଦେଖନ୍ତୁ, ଏଇ ଭିତରେ ଅଛି, ତାପରେ ଏଇଟା ମଧ୍ୟ ଏଇ ଭିତରେ ଅଛି, ଏଇଟା ମଧ୍ୟ ଏଇ ଭିତରେ ଅଛି, କିନ୍ତୁ ଏଠି ନାହିଁ। ତ ଅପସନ୍ ନମ୍ବର ବି ହେବ ନା ନାହିଁ? ଅଲଗା ହେଲା ନା ନାହିଁ? ୟେସ୍, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସେମିତି 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନରେ ତ ପୁରାପୁରି ଦେଖିଲେ ଜଣାପଡ଼ିଯାଉଛି। ଦେଖନ୍ତୁ, ଏଇଟା କେତେ ବଡ଼ ଅଛି, ଏଇଟା କେତେ ବଡ଼ ଅଛି, ହଁ ନା ନାହିଁ? ଏଇଟା କେତେ ବଡ଼ ଅଛି। ୟେସ୍, ଠିକ୍ ଅଛି, ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ୟେସ୍, ଏତିକି ବୁଝିପାରିଲେ ନା ନାହିଁ? କ'ଣ ଅଛି ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍ 10ର। ୟେସ୍, ଏତିକି ହିଁ ହେବ। ଠିକ୍ ଅଛି, ନେକ୍ସଟ, ମାନେ ବୁଝିଯାଆନ୍ତୁ ଡାଇରେକ୍ଟଲି, ହେଲା। କେତେ ବଡ଼ ବଡ଼ ଅଛି ଦେଖୁଛନ୍ତି ନା ନାହିଁ? ୟେସ୍, ଏଇ ଯେଉଁ କୋଣ ସୃଷ୍ଟି ହେଉଛି କେତେ ବଡ଼ ବଡ଼, କିନ୍ତୁ ଏଠି କେତେ ଛୋଟ ଅଛି। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଠିକ୍ ଅଛି, ଏଇଟା ଆମର ବର୍ଗଚିତ୍ର ଅଛି। ବର୍ଗଚିତ୍ର ମାନେ ସବୁ ସମାନ ସମାନ, ହଁ ନା ନାହିଁ? କିମ୍ବା ଆମର ଆୟତ ଚିତ୍ର ଅଛି। ୟେସ୍, ଠିକ୍ ଅଛି, ଏଇଟା ମଧ୍ୟ ସବୁ ସମାନ ସମାନ। ଏଇଟା ଦେଖନ୍ତୁ, ଟେଢ଼ା ଅଛି। କ'ଣ ଅଛି ସାର୍? ଟିକେ ଲାଇନ୍ ସିଧା ନାହିଁ। ତ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏବେ କହିବେ ସାର୍, ଅପସନ୍ ନମ୍ବର ଡି କାହିଁକି ହେଲାନି? ଡି କାହିଁକି ହେଲା ନାହିଁ? ଦେଖନ୍ତୁ, ଏଠି ଏଇଟା ଛୋଟ, ଏଇଟା ପୁରାପୁରି ବଡ଼, ଏମିତି ଅଛି ନା ନାହିଁ? କିନ୍ତୁ ଏଠି ତ ଏଇ ଦୁଇଟି ସମାନ ହେଲେ ଏଇ ଦୁଇଟି ସମାନ ହେଉଛନ୍ତି। ୟେସ୍, ବୁଝିପାରୁଛନ୍ତି? ଏଇ ଦୁଇଟି ସମାନ ହେଲେ ଏଇ ଦୁଇଟି ସମାନ ହେଉଛନ୍ତି, ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ। ତ 11ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, 12 ନମ୍ବର ଦେଖିବା ସାର୍। 12 ନମ୍ବର ଦେଖିଲେ ଜଣାପଡ଼ିଯାଉଛି, ଏଇଟା ତ ବଢ଼ିଆ ଏମ୍ ଅଛି। ୟେସ୍, ଏଇଟା ତ ବଢ଼ିଆ ଏମ୍ ଅଛି, କିଛି କଥା ନାହିଁ ସାର୍, ଏଇଟା ତ ବଢ଼ିଆ ଅଛି, ହଁ ନା ନାହିଁ? କିନ୍ତୁ ଏଇଟା କ'ଣ? ଠିକ୍ ଅଛି, ବୁଝିପାରୁଛନ୍ତି ତ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍ ଆମେ, 13 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 13 ନମ୍ବର ପ୍ରଶ୍ନ। ଦିଶୁଛି ତ ଆପଣମାନଙ୍କୁ କ୍ଲିଅରଲି? ୟେସ୍। ଆଉ ଆପଣମାନେ ଟିକେ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ହେଲା। ମୁଁ ଯେବେ ଯେବେ ଫ୍ରି ଥିବି, ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇକି ଦେବି, ଚିନ୍ତା କରିବାର ନାହିଁ, ହେଲା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁକିଛି ଫ୍ରିରେ ହିଁ ଦିଆଯିବ। 13 ନମ୍ବର ପ୍ରଶ୍ନ ଭଲ ହିସାବରେ ଦେଖନ୍ତୁ, ହେଲା। 13 ନମ୍ବର ପ୍ରଶ୍ନରେ ଏଇଟା ଆମର ରାସ୍ତାରେ ଚାଲେ, ୟେସ୍ ନା ନାହିଁ? ଏଇଟା ମଧ୍ୟ ରାସ୍ତାରେ ଚାଲେ, ଏଇଟା ମଧ୍ୟ ରାସ୍ତାରେ ଚାଲେ, କିନ୍ତୁ ଏଇଟା କ'ଣ? ଡଙ୍ଗା ଆମର ପାଣିରେ ଚାଲେ। ତ ଏଇଟା ଅଲଗା ହେଲା ନା ନାହିଁ? ତ କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବନି, ବି ହେବନି, ଏ ହେବନି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ତ 13ର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 14। 14 ନମ୍ବର ପ୍ରଶ୍ନ ମଧ୍ୟ ଆପଣମାନେ ଦେଖନ୍ତୁ, ପୁରାପୁରି ଜଣାପଡ଼ିଯାଉଛି। କଳା, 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 ତିନୋଟି ସମାନ ଅଛନ୍ତି, କିନ୍ତୁ ବଗ ଗୋଟିଏ ଅଲଗା। ତ ଅଲଗା ଆମମାନଙ୍କୁ ବାଛିବାର ଅଛି। ତ 14ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ୟେସ୍, ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ସେମିତି ଚାଲନ୍ତୁ, 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନରେ ଆପଣମାନେ ଭଲ ହିସାବରେ ଧ୍ୟାନ ଦିଅନ୍ତୁ।
ଗୋଟିଏ କଳା ଚିହ୍ନ ଇଆଡ଼େ ହେଲେ ଗୋଟିଏ କଳା ଚିହ୍ନ ଇଆଡ଼େ, ଗୋଟିଏ କଳା ଚିହ୍ନ ଇଆଡ଼େ ହେଲେ ଆଉ ଗୋଟିଏ କଳା ଚିହ୍ନ ଇଆଡ଼େ, ଗୋଟିଏ କଳା ଚିହ୍ନ ଇଆଡ଼େ ହେଲେ ଗୋଟିଏ କଳା ଚିହ୍ନ ଇଆଡ଼େ। କିନ୍ତୁ ଅପସନ୍ ନମ୍ବର ଡିରେ କଳା କଳା ଗୋଟିଏ ଆଡ଼େ, ଧଳା ଧଳା ଗୋଟିଏ ଆଡ଼େ, ଅଲଗା ହେଲା ନା ନାହିଁ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ୟେସ୍, ଏତିକି ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା ସାର୍। କେତେ? 16 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 16 ନମ୍ବର। ସମାନ ଦୁଇ ଭାଗରେ ଭାଗ କରୁଛି, ସମାନ ଦୁଇ ଭାଗରେ ଭାଗ କରୁଛି, ସମାନ ଦୁଇ ଭାଗରେ ଭାଗ କରୁଛି। କିନ୍ତୁ ଅପସନ୍ ନମ୍ବର ସିରେ ଦେଖନ୍ତୁ, ସମାନ ଭାଗ କରୁନାହିଁ। ଏଟା ହେବ ଆମର ଅଲଗା। କ'ଣ ହେବ ସାର୍? ଅଲଗା। ବୁଝିପାରୁଛନ୍ତି? ୟେସ୍। ସେମିତି 17 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନରେ, ଠିକ୍ ଅଛି, ଚତୁର୍ଭୁଜ ଭିତରେ ଚତୁର୍ଭୁଜ ଅଛି, କିନ୍ତୁ କ'ଣ ଭିତରେ ଟେଢ଼ା ହେଇକି ଅଛି। ଠିକ୍ ଅଛି, ବୁଝିପାରିଲେ? ଚତୁର୍ଭୁଜ ଭିତରେ ଚତୁର୍ଭୁଜ ଅଛି, କିନ୍ତୁ ଭିତରେ ଟେଢ଼ା ହେଇକି ଅଛି। ୟେସ୍, ଅପସନ୍ ନମ୍ବର ଡିରେ ମଧ୍ୟ ଭିତରେ ଟେଢ଼ା ହେଇକି ଅଛି, କିନ୍ତୁ ସିରେ ସିଧା ସିଧା ରହିଯାଇଛି। ହେଲା ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସବୁଠୁ ଅଲଗା। ୟେସ୍, ଦେଖିଲେ ହିଁ ଜଣାପଡ଼ିଯାଉଛି। ବୁଝିପାରୁଛନ୍ତି ତ? Yes sir. ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 18 ନମ୍ବର ପ୍ରଶ୍ନ ଯିବା। କେତେ ନମ୍ବର ପ୍ରଶ୍ନ ଯିବା ସାର୍? 18 ନମ୍ବର। ଦେଖନ୍ତୁ, ଏଟା ଗୋଟିଏ ପଶୁ, ଏଟା ଗୋଟିଏ ପଶୁ, ଏଟା ଗୋଟିଏ ପଶୁ, ହଁ ନା ନାହିଁ? କିନ୍ତୁ ଏଟା ଗୋଟିଏ ଆମର ପକ୍ଷୀ। ବୁଝିପାରିଲେ ତ? ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ? ୟେସ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 19 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 19 ନମ୍ବର ପ୍ରଶ୍ନ। ଦେଖନ୍ତୁ, ହେଇପାରେ ଆପଣମାନଙ୍କୁ ଟିକେ ବୋର୍ ଲାଗିଯାଉଥିବ, ହେଲା, କିନ୍ତୁ ଆପଣମାନେ ଭିଡ଼ିଓକୁ ଭଲ ହିସାବରେ ଦେଖନ୍ତୁ, ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ହେଲା। ମୋର ଆଶୀର୍ବାଦ ଆପଣଙ୍କ ପାଇଁ ସବୁବେଳେ ଅଛି ରେ। ଆପଣମାନେ ଭଲ ହିସାବରେ ପଢ଼ନ୍ତୁ, ଗ୍ୟାରେଣ୍ଟି ନବୋଦୟ ପାଇବେ। ହେଲା, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନରେ ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ କ'ଣ ଅଛି ସାର୍। ଗୋଟିଏ କଳା ଚିହ୍ନ, ଗୋଟିଏ ଧଳା ଚିହ୍ନ, ଗୋଟିଏ ପ୍ଲସ୍ ହେଲେ ଗୋଟିଏ ମାଇନସ୍, ମାନେ ଗୋଟିଏ ଯୋଗ ଚିହ୍ନ, ଗୋଟିଏ ବିୟୋଗ ଚିହ୍ନ। ୟେସ୍ ସାର୍, ଠିକ୍ ଅଛି। ଗୋଟିଏ କଳା ଚିହ୍ନ, ଠିକ୍ ଅଛି, ଗୋଟିଏ ଧଳା ଚିହ୍ନ, ଗୋଟିଏ କଳା ଚିହ୍ନ, ଗୋଟିଏ ଧଳା ଚିହ୍ନ, ଗୋଟିଏ କଳା ଚିହ୍ନ, ଗୋଟିଏ ଧଳା ଚିହ୍ନ। ଜାଣି ହେଲା କି? ଜାଣି ହେଉନି। ଦୁଇଟି ଯୋଗକୁ ଦୁଇଟି ବିୟୋଗ, ଠିକ୍ ଅଛି, ଦୁଇଟି ଯୋଗକୁ ଦୁଇଟି ବିୟୋଗ, କିନ୍ତୁ ଏଠି ତିନୋଟି ଯୋଗକୁ ଦୁଇଟି ବିୟୋଗ ଦେଇଛି। ୟେସ୍, ବୁଝିପାରିଲେ? ଧରା ପଡ଼ିଗଲା ନା ନାହିଁ? ତ ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ନା ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ୟେସ୍। ଚାଲନ୍ତୁ ନେକ୍ସଟ ଦେଖିବା ସାର୍ ଆମେ କେତେ? 20 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନରେ କ'ଣ କହିଛି ସାର୍? ଦେଖନ୍ତୁ, ଠିକ୍ ଅଛି, ଭଲ ହିସାବରେ ଆପଣମାନେ ଦେଖିବେ। ସମାନ ଚାରି ଭାଗରେ ଭାଗ କରୁଛି, ଠିକ୍ ଅଛି, ସମାନ ଚାରି ଭାଗରେ ଭାଗ କରୁଛି, ସମାନ ଚାରି ଭାଗରେ ଭାଗ କରୁଛି। କିନ୍ତୁ ଏଇଟା କ'ଣ ସମାନ ଚାରି ଭାଗରେ ଭାଗ କରୁଛି ଅପସନ୍ ନମ୍ବର ସି? ନାହିଁ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ୟେସ୍, ଟିକେ ଟିକେ ଆପଣମାନେ ବୁଝିପାରିଲେ ନା ନାହିଁ? ସମାନ ଚାରି ଭାଗରେ ଦେଖୁଛନ୍ତି, 1, 2, 3, 4, 1, 2, 3, 4, 1, 2, 3, 4। କିନ୍ତୁ ଏଇଟା ସମାନ ଭାଗ କରୁନାହିଁ। ଏଟା ତ ବଡ଼ ଅଛି ତଳ ଦୁଇଟା। ୟେସ୍, ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନ ଅଛି ଏଠୁ ବାହାରିଛି, ହଁ ନା ନାଇଁ? ମୁନିଆରୁ ତୀର ଚିହ୍ନ ମୁନିଆରୁ ବାହାରିଛି, ମୁନିଆରୁ ବାହାରିଛି। କିନ୍ତୁ ଏଇଟା ଦେଖନ୍ତୁ, ତ୍ରିଭୁଜର କେଉଁଠୁ ବାହାରିଛି? ଅଲଗା ଜାଗାରେ ବାହାରିଛି ନା ନାଇଁ? ଅଲଗା ଜାଗାରେ ବାହାରିଛି, ହଁ ନା ନାଇଁ? ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ବୁଝିବା। 22 ନମ୍ବର ପ୍ରଶ୍ନକୁ ବୁଝିବା। କେତେ ନମ୍ବର ପ୍ରଶ୍ନକୁ ବୁଝିବା ସାର୍? 22 ନମ୍ବର ପ୍ରଶ୍ନକୁ ବୁଝିବା। ଭଲ ହିସାବରେ ଆପଣମାନେ ଦେଖନ୍ତୁ, ତିନୋଟି ବୃତ୍ତ ଅଛି, ହଁ ନା ନାଇଁ? ତିନୋଟି ବୃତ୍ତ ଅଛି। ୟେସ୍, ଠିକ୍ ଅଛି ସାର୍। ତିନୋଟି ତ୍ରିଭୁଜ ଅଛି ଗୋଟିଏ ସାଙ୍ଗରେ, ତିନୋଟି ଚତୁର୍ଭୁଜ ଅଛି। କିନ୍ତୁ ଏଠି କ'ଣ ଆମର ଗୋଲାକାର ବି ଅଛି ଏବଂ ତ୍ରିଭୁଜ ବି ଅଛି। ଅଲଗା ହେଲା ନା ନାହିଁ ସବୁଠୁ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 23 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍ ଆମେ? 23 ନମ୍ବର। ଆପଣମାନେ କୋଣ ଓ କୋଣର ମାପ ମୁଁ ଆପଣମାନଙ୍କୁ ପଢ଼େଇବି, ଚିନ୍ତା କରିବାର ନାହିଁ, ହେଲା। କିନ୍ତୁ ଟିକେ ବି ତ ପଢ଼ିଥିବେ ଆପଣମାନେ ସ୍କୁଲରେ। କ'ଣ ସାର୍? ଏଇଟା ହେଉଛି ଆମର ସମକୋଣ, ଏଇଟା ହେଉଛି ଆମର ସମକୋଣ, ଏଇଟା ହେଉଛି ଆମର ସମକୋଣ, କିନ୍ତୁ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ଅଲଗା କେଉଁଟା ହେଲା ସାର୍? ଅପସନ୍ ନମ୍ବର ଏ ହେବ ଅଲଗା। କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ଅଲଗା। କୋଣ ବିଷୟରେ ଯଦି ଆପଣମାନେ ଟିକେ ବି ପଢ଼ିଥିବେ, ଏମିତିରେ ଦେଖିଲେ ବି ଜଣାପଡ଼ିଯାଉଛି, ହେଲା। ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍, 24 ନମ୍ବର। ଛୋଟିଆ ମୋଟିଆ ଜିନିଷ ଆପଣମାନଙ୍କୁ, ଛୋଟିଆ ଛୋଟିଆ ଜିନିଷ। ଦେଖନ୍ତୁ, ଏଠି ଆଖି ଦେଖନ୍ତୁ, ଆଖି କେବଳ ଆପଣମାନେ ଆଖିକୁ ଦେଖନ୍ତୁ। ଏ ତିନୋଟିର ସମାନ ଅଛି ନା ନାହିଁ ଆଖି? ଏଇଟା ଦେଖନ୍ତୁ, ଓଲଟା ଅଛି, ହଁ ନା ନାହିଁ? କ'ଣ ଅଛି ସାର୍? ଓଲଟା ଅଛି। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍ କେତେ? 25 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନକୁ ଦେଖିବା ସାର୍ ଆମେ? 25 ନମ୍ବର ପ୍ରଶ୍ନ ଦେଖିବା। ସମାନ ଦୁଇ ଭାଗରେ ଭାଗ କରୁଛି, ସମାନ ଦୁଇ ଭାଗରେ ଭାଗ କରୁଛି, ସମାନ ଦୁଇ ଭାଗରେ ଭାଗ କରୁଛି, କିନ୍ତୁ ସମାନ ଦୁଇ ଭାଗରେ ଭାଗ କରୁଛି କି ସାର୍? ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଆମର 25ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କେବଳ ମୁଁ ଆପଣମାନଙ୍କୁ 25ଟି ପ୍ରଶ୍ନ ପ୍ରାକ୍ଟିସ୍ କରିଛି ଏବଂ ବାକି ତକ ଯେତେ ବି ପ୍ରଶ୍ନ ଅଛି, ଠିକ୍ ଅଛି, ଟୋଟାଲ୍ 54ଟା ଯାଏଁ ଅଛି। ଟୋଟାଲ୍ କେତେ? 54ଟା। ଆଉ ମଧ୍ୟ ମୋ ପାଖରେ ଅଛି, ଚିନ୍ତା କରିବାର ନାହିଁ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିବା ପାଇଁ ଦେବି। ଆଉ ଗୋଟେ ଜିନିଷ, ଆମର ଆନ୍ସର୍ ଯେଉଁଟା ସେଠି ହିଁ ଅଛି, କାହିଁକିନା ଅଲଗା ଦେଲେ ପ୍ରୋବ୍ଲେମ୍ ହେବ, ହଁ ନା ନାହିଁ? ତ ସେଥିପାଇଁ ଆପଣମାନେ ଆନ୍ସର୍ ଦେଖିବେ ନାହିଁ ପ୍ରଥମେ। ପ୍ରଥମେ ଆପଣମାନେ ନିଜେ କରିବେ ଏବଂ ପୁରା ଲାଷ୍ଟରେ ଆପଣମାନେ ଆନ୍ସର୍କୁ ଚେକ୍ କରିପାରିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବଂ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ହେଲା, ଆଉ ପରିବାରକୁ ଟିକେ ବଡ଼ କରନ୍ତୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.